ଦ୍ୱିତୀୟ ଟି-20 ମ୍ୟାଚରେ ହେବ ପରିବର୍ତ୍ତନ। ଆସିବ ଶୁଭମାନ ଗିଲଙ୍କ ନୂଆ ଓପନିଂ ପାର୍ଟନର। ଇଶାନ କିଶନଙ୍କ ସ୍ଥାନ ନେବେ ଏହି ଖେଳାଳି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଛି। ଏହି ସିରିଜର ପ୍ରଥମ ଟି-20 ମ୍ୟାଚରେ ଇଶାନ କିଶନ ତାଙ୍କ ନାମ ଅନୁଯାୟୀ ପ୍ରଦର୍ଶନ କରିପାରିନଥିଲେ। ଇଶାନ କିଶନ ଶ୍ରୀଲଙ୍କା ବିପକ୍ଷ ସିରିଜରେ ଭଲ ବ୍ୟାଟିଂ କରିବାରେ ବିଫଳ ହୋଇଥିଲେ। ଏହି ସିରିଜରେ ଭାରତୀୟ ଦଳ 0-1ରେ ପଛରେ ରହିଛି। ଆଜି ଅର୍ଥାତ୍ ଜାନୁଆରୀ 29ରେ ଲକ୍ଷ୍ନୌରେ ଅନୁଷ୍ଠିତ ହେବାକୁ ଥିବା ଦ୍ୱିତୀୟ ଟି-20 ମ୍ୟାଚରେ ଭାରତୀୟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ଚୂଡ଼ାନ୍ତ ଏକାଦଶରେ ବଡ଼ ପରିବର୍ତ୍ତନ କରିପାରନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚରେ ଇଶାନ କିଶନଙ୍କ ଉପରେ ଟିମ୍ ଇଣ୍ଡିଆକୁ ଶୀଘ୍ର ଆରମ୍ଭ କରିବାର ଦାୟିତ୍ୱ ଥିଲା। କିନ୍ତୁ ସେ ଦଳର ଡଙ୍ଗାକୁ ମଝି ନଈରେ ଛାଡ଼ି ପାଭିଲିୟନକୁ ଫେରିଯାଇଥିଲେ। ଇଶାନ କିଶନ ମାତ୍ର 4 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲେ। ଏଭଳି ପରିସ୍ଥିତିରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦ୍ୱିତୀୟ ଟି-20 ମ୍ୟାଚରେ ଓପନର ପୃଥ୍ୱୀ ଶଙ୍କୁ ଓପନିଂ କରିବାର ସୁଯୋଗ ଦେଇପାରନ୍ତି। ପୃଥ୍ୱୀ ଶ ଦମଦାର ଫର୍ମରେ ଅଛନ୍ତି। ଘରୋଇ କ୍ରିକେଟରେ ଆସାମ ବିପକ୍ଷରେ ରଣଜୀ ଟ୍ରଫିରେ ପୃଥ୍ୱୀ ଶ 379 ରନର ଇନିଂସ ଖେଳିଥିଲେ, ଯାହା ରଣଜୀ ଟ୍ରଫି ଇତିହାସରେ ଦ୍ୱିତୀୟ ଶ୍ରେଷ୍ଠ ସ୍କୋର ଥିଲା। ପୃଥ୍ୱୀ ଶଙ୍କର ଖେଳିବାର ଅଭିଜ୍ଞତା ଅଛି, ଯାହା ଟିମ୍ ଇଣ୍ଡିଆ ପାଇଁ ଉପଯୋଗୀ ହୋଇପାରେ। ପୃଥ୍ୱୀ ଶ ଶୁଭମାନ ଗିଲଙ୍କ ନୂତନ ଓପନିଂ ପାର୍ଟନର ହୋଇପାରନ୍ତି। ପୃଥ୍ୱୀ ଶ ତିନୋଟି ଫର୍ମାଟରେ ଭାରତ ପାଇଁ କ୍ରିକେଟ ଖେଳିଛନ୍ତି। ଦ୍ୱିତୀୟ ଟି-20 ମ୍ୟାଚ୍ ପାଇଁ ଭାରତର ସମ୍ଭାବ୍ୟ ଏକାଦଶ: ପୃଥ୍ୱୀ ଶ, ଶୁଭମାନ ଗିଲ୍, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦୀପକ ହୁଡା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଶିବମ ମାଭି, ଉମରାନ ମଲ୍ଲିକ ଏବଂ ମୁକେଶ କୁମାର।